ଏହି ବେଦ ପାଠକୁ ଆପଣମାନଙ୍କୁ ସ୍ୱାଗତ। ଦିନକୁ ଦିନ ଓଡ଼ିଶାରେ କଳା ସଂସ୍କୃତି ଲୋପ ହେବାକୁ ବସିଲାଣି, କିନ୍ତୁ ଆଜି ବି ଉଜ୍ଜୀବନ ହୁଏ ଏହି ବେଦ ପାଠ। ଯେବେ କର୍ଣ୍ଣରେ ଗୁଞ୍ଜରିତ ହୁଏ ଏହି ବେଦ ପାଠ, ସେତେବେଳେ ଦେବାଦିଦେବ ମହାଦେବ, ଆଦି ବ୍ରହ୍ମା ଏବଂ ଜଗତର ପାଳନକର୍ତ୍ତା ସ୍ୱୟଂ ବିଷ୍ଣୁ ଶାନ୍ତି ହୋଇଯାଆନ୍ତି ବେଦପାଠ ଶୁଣି। ଲକ୍ଷ୍ମୀ, ସରସ୍ୱତୀ, ଭଗବତୀ, କାଳୀ, ମହିଷାସୁର, ମା ମହିଷାମର୍ଦ୍ଦିନୀ ସମସ୍ତେ ବେଦପାଠରେ ଶାନ୍ତି ହୁଅନ୍ତି। ଜଗତ ଚାଲିଥାଏ ଏଇ ବେଦ ପାଠରେ। ବ୍ରାହ୍ମଣ ଯେତେବେଳେ ମନ୍ତ୍ର ପଢ଼େ, ସେତେବେଳେ ଗୁଞ୍ଜରିତ ହୁଏ ସାରା ସଂସାର। ସାରା ସଂସାରରୁ ଅନ୍ୟାୟ ଦୂର ହୋଇଯାଏ, ସାରା ସଂସାର ତ୍ରାହି ତ୍ରାହିରୁ ମୁକ୍ତି ପାଏ। ତ ଦର୍ଶକ ବନ୍ଧୁ, ଆମ ଏଇ ଓ ନ୍ୟୁଜ୍ ଓଡ଼ିଆର ବେଦ ପାଠକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ବେଦ ପାଠର ମହତ୍ତ୍ୱ, ବେଦ ପାଠ କାହିଁକି ପଢ଼ାଯାଏ, ବେଦ ପାଠ କିଭଳି ପଢ଼ାଯାଏ। ତ ଦର୍ଶକ ବନ୍ଧୁ, ଶୁଣନ୍ତୁ ବେଦ ପାଠ କିଭଳି ପଢ଼ାଯାଏ।
दधातु। वृषादश्वामरुतः पृष्ठे मातरः सुभय्यावानो विदधे सुजग्नायः। अग्निजिह्वामनावः सूराचक्षसो विश्वे नो देवा अवसागमन्यः। भद्रं कर्णेभिः शृणुयाम देवा भद्रं पश्येमाक्षभिर्यजत्राः। स्थिरैरङ्गैः सुष्ठुवाग्गोसस्तनूभिर्व्यासेम देवहितं यदायुः। शतमिन्नु शरदो अन्ते देवा यत्रानश्चक्राजरदन्तरूणाम्।
ଭାରତୀୟ ବ୍ରାହ୍ମଣ ଏକତା ପରିଷଦ ଓଡ଼ିଶା ତଥା ସଂକଳ୍ପ ବ୍ରାହ୍ମଣ ଏକତା ଅଭିଯାନ ତରଫରୁ ଆଜି ଗରିବ ନିଃସହାୟ 50 ପରିବାରକୁ ରାସନ ସାମଗ୍ରୀ ଦିଆଯାଇଛି। ଏଥିରେ ଅଖିଳ ଭାରତୀୟ ବ୍ରାହ୍ମଣ ଏକତା ପରିଷଦର ଓଡ଼ିଶା ପ୍ରଭାରୀ ଶ୍ରୀଯୁକ୍ତ ମନୋଜ କୁମାର ପାଣିଗ୍ରାହୀ, ସଭାପତି ଅଶୋକ କୁମାର ମିଶ୍ର, ଉପଦେଷ୍ଟା ରାମଶଙ୍କର ଶତପଥୀ, ସମ୍ପାଦକ ଅମିୟ ରଞ୍ଜନ ଶତପଥୀ, ସହ ସମ୍ପାଦକ ବ୍ୟୋମକେଶ ଉପାଧ୍ୟାୟ, ସଦସ୍ୟ ଏମ୍ ସୁଦର୍ଶନ ଶର୍ମା, ଅଜୟ କୁମାର ଦୀକ୍ଷିତ, ରାମକୃଷ୍ଣ ତ୍ରିପାଠୀ, ଦୀପକ କୁମାର ଷଡ଼ଙ୍ଗୀ ପ୍ରଭୃତି ସହଯୋଗରେ ବେଦ ପାଠଶାଳା ବ୍ରହ୍ମପୁର ବିଦ୍ୟାଳୟ ପ୍ରାଙ୍ଗଣରେ ବିତରଣ ପ୍ରକ୍ରିୟା ଶେଷ ହୋଇଯାଇଛି। ବେଦ ବିଦ୍ୟାର୍ଥୀଙ୍କ ଦ୍ୱାରା ବେଦ ପଠନ କରାଯାଇଥିଲା। ଅସହାୟ ପରିବାର ମଙ୍ଗଳ କାମନା ପାଇଁ ବେଦ ପାଠ କରାଯାଇଥିଲା।
दधातु। वृषादश्वामरुतः पृष्ठे मातरः सुभय्यावानो विदधे सुजग्नायः। अग्निजिह्वामनावः सूराचक्षसो विश्वे नो देवा अवसागमन्यः। भद्रं कर्णेभिः शृणुयाम देवा भद्रं पश्येमाक्षभिर्यजत्राः। स्थिरैरङ्गैः सुष्ठुवाग्गोसस्तनूभिर्व्यासेम देवहितं यदायुः। शतमिन्नु शरदो अन्ते देवा यत्रानश्चक्राजरदन्तरूणाम्।
सर, आपका परिचय दीजिए।
मेरा नाम पंडित रामशंकर सतपथी, ब्रह्मपुर। मैं अखिल भारतीय ब्राह्मण एकता परिषद का उपदेष्टा हूँ और इसी कार्य में पिछले 3-4 साल से मैं कार्य कर रहा हूँ। और अभी इस कोरोना काल में वेद पाठशाला ब्रह्मपुर के जो प्राध्यापक हैं, अध्यक्ष हैं पंडित श्री वेदमूर्ति मनोज कुमार पाणिग्राही, उनके तत्वावधान में जो लोग इस परिस्थिति में अपने परिवार को चलाने के लिए जिस गंभीरता से चल प्रचल कर रहे हैं, उनके लिए थोड़ा सा सहयोग का उद्देश्य रखकर हर महीने इस अनुष्ठान के जो मूल उद्योक्ता है पंडित श्री मनोज कुमार पाणिग्राही जी के तत्वावधान में करीबन 50 से 100 फैमिली के परिवार के सदस्यों को कुछ खाने का द्रव्य और नित्य उपभोग, नित्य कार्य में लगने वाले कुछ संबंधित सामग्री प्रदान करते हैं। और मैं इस अभियान में खुद को भाग्यशाली मानता हूं कि इस अनुष्ठान में मैं रहकर थोड़ा बहुत सामाजिक कल्याण के लिए सहयोग प्रदान करूं। धन्यवाद।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୋର ପରିଚୟ ମନୋଜ କୁମାର ପାଣିଗ୍ରାହୀ।
ଆପଣ କ'ଣ ମାନେ ଅନୁଷ୍ଠାନ କ'ଣ କେମିତି ଚାଲିଛି?
ଅନୁଷ୍ଠାନ ଭଲ ଭାବରେ ଚାଲିଛି। ଆମେ ବ୍ରାହ୍ମଣ ସଂଗଠନ ତରଫରୁ କିଛି ଲୋକଙ୍କୁ ପ୍ରତି ମାସରେ ସାହାଯ୍ୟ ସହଯୋଗ କରୁଛୁ। ଅଖିଳ ଭାରତୀୟ ବ୍ରାହ୍ମଣ ଏକତା ପରିଷଦ ଓଡ଼ିଶା ପ୍ରଦେଶର ପ୍ରଭାରୀ, ସଂକଳ୍ପ ବ୍ରାହ୍ମଣ ଏକତା ଅଭିଯାନ ସଂସ୍ଥାପକ। ଆମର କାମ ହେଲା ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବା।
ସାର୍, ବେଦ ଅନୁଷ୍ଠାନଟା କେତେ ଦିନ ହେଲା ଚାଲିଛି?
11/2/1997ରୁ ବେଦ ପାଠଶାଳା ଚାଲିଛି।
ସାର୍, ପିଲାମାନେ କେତେ ଜଣ ଏଠି ପାଠ ପଢ଼ୁଛନ୍ତି?
ବିଦ୍ୟାର୍ଥୀମାନେ ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଚାରି ବେଦର 60 ବିଦ୍ୟାର୍ଥୀ ନିଃଶୁଳ୍କ ସେବାରେ ଅଧ୍ୟୟନ, ଭୋଜନ, ଆବାସ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।